ଆଜି ହେଉଛି 17 ତାରିଖ ଅଗଷ୍ଟ ମାସ 2024 ମସିହା, ଶନିବାର ଅଛି। ଶ୍ରାବଣ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ସନ୍ଧ୍ୟା 5ଟା 28 ପର୍ଯ୍ୟନ୍ତ। ଏହାପରେ ଆସିବେ ମକର ରାଶିକୁ। ତିଥି ହେଉଛି ଦ୍ୱାଦଶୀ, ମାନେ ସକାଳ 8ଟା 7 ପର୍ଯ୍ୟନ୍ତ ଅଛି। ଏହାପରେ ଆସିବ ତ୍ରୟୋଦଶୀ ତିଥି। ପୂର୍ବାଷାଢ଼ ନକ୍ଷତ୍ରରେ ଦିନ 11ଟା 47 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। 8ଟା 40ରୁ 10ଟା 15 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। 10ଟା 30ରୁ 1:06 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8ଟା 26ରୁ 10ଟା 42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 13ରୁ 1:44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ସକାଳ 8ଟା 6 ପର୍ଯ୍ୟନ୍ତ ଖାଇବେନି। ଏହାପରେ ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ସନ୍ଧ୍ୟା 5ଟା 28 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଦ୍ୱାଦଶୀ, ସକାଳ 8ଟା 6 ପରେ ତ୍ରୟୋଦଶୀ ତିଥି ହେଉଛି, ଯେଉଁଟାକି ଆସନ୍ତାକାଲି 5ଟା 51 ପର୍ଯ୍ୟନ୍ତ ଏ ତ୍ରୟୋଦଶୀ ତିଥି ରହୁଛି। ଏ ଯେଉଁ ତ୍ରୟୋଦଶୀ ତିଥି ରହୁଛି, ଏ ତ୍ରୟୋଦଶୀ ତିଥି ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ। ଭଗବାନ ଶିବଙ୍କୁ ଆଜି ବରଫ ଅର୍ପଣ କରିବେ। ତାଙ୍କୁ ବହୁତ ଥଣ୍ଡା ଦରକାର। ହଳାହଳ ବିଷ ପିଇଥିଲେ ନା, ସେଥିପାଇଁ ତାଙ୍କୁ ଥଣ୍ଡା ଯେତେ, ସେଥିପାଇଁ କୈଳାସ ପର୍ବତରେ ଯେଉଁ ବରଫ ସବୁ ଜାଗାରେ ବରଫ ପଡ଼ୁଛି, ସେଠି କାହିଁ ରହୁଛନ୍ତି? ଥଣ୍ଡା ଜାଗାରେ କାହିଁ ରହୁଛନ୍ତି? ତାଙ୍କ ଉପରେ ସବୁ କାହିଁ ଢଳାଯାଏ ସବୁ? ଥଣ୍ଡା ପୁରା ଦରକାର ତାଙ୍କୁ। ତେଣୁ ଆପଣ ମଧ୍ୟ ବରଫ ବନେଇବେ। ଭଗବାନ ଶିବଙ୍କ ଉପରେ ବରଫ ଅର୍ପଣ କଲେ ବହୁତ ଭଲ ରହିବ। ପଞ୍ଚାମୃତ ଯଦି ବରଫ କରିକି ଦେବେ, ବନେଇକି ତାଙ୍କ ଉପରେ ଥୋଇବେ, ଇଏ ବହୁତ ସୁନ୍ଦର, ତାଙ୍କୁ ଭଲ ଲାଗିବ। ଥଣ୍ଡା ତାଙ୍କୁ ଅତି ଦରକାର। ଚନ୍ଦନର ଲେପ, ଚନ୍ଦନ କାହିଁ ଦିଆଯାଏ? ଚନ୍ଦନ ଥଣ୍ଡା। ତେଣୁ ତ୍ରୟୋଦଶୀ ତିଥିରେ ଆପଣ ତାଙ୍କର ମନ୍ଦିରକୁ ସଫା କରିବେ, ତାଙ୍କ ବେଢ଼ା ପରିକ୍ରମା କରିବେ, ଅର୍ଦ୍ଧ ପରିକ୍ରମା କରିବେ। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଘୋରିଦେଲେ, ଚନ୍ଦନ ଘୋରିକି ଦୁବ ଦ୍ୱାରା ନମ ଶିବାୟ ଲେଖିଦେବେ। ଲେଖି ଗୋଟିଏ ଗୋଟିଏ ପତ୍ର ଅର୍ପଣ କରିବେ। ଆପଣ ଯଦି ମନ୍ଦିର ନ ଯାଇପାରୁଛନ୍ତି, ଯଦି ଆପଣଙ୍କ ଘରେ ସ୍ଫଟିକ ଶିବ ଲିଙ୍ଗ ତ ବହୁ ଜଣ ରଖି ପୂଜା କରୁଛନ୍ତି, ପାଦ ରଖୁଛନ୍ତି, ସ୍ଫଟିକ ରଖୁଛନ୍ତି। ଯଦି ଆପଣ ବି ରଖି ନୀତି ନିଷ୍ଠାର ସହିତ ପୂଜା କରୁଛନ୍ତି, ନିଷ୍ଠାର ସହିତ, ତେବେ ଘରେ ମଧ୍ୟ ତ୍ରିଶାଖା ବେଲପତ୍ରକୁ ଗଙ୍ଗା ଜଳ ଟିକେ ଅଳ୍ପ ପକାଇ, ଜଳ ହଳଦୀ ପକାଇ ତାକୁ ଧୋଇଦେବେ। ତ୍ରିଶାଖା ବେଲପତ୍ରରେ ନମ ଶିବାୟ ଲେଖି ଅର୍ପଣ କରିବେ। ଆପଣଙ୍କର ପ୍ରୋବ୍ଲେମ୍ ବି ଲେଖିବେ, ନିଜ ନାମ ଗୋଟେ ଗୋଟେ ମଝିରେ ଲେଖିବେ ନମ ଶିବାୟ, ଗୋଟେ ପଟେ ଆପଣଙ୍କର ପ୍ରୋବ୍ଲେମ୍ ଲେଖିବେ। ପ୍ରୋବ୍ଲେମ୍ ମାନେ କ'ଣ ଏମିତି ଗୀତ ଗାଇଲା ଭଳିଆ ଗପ ଲେଖିଲା ଲେଖିକି ଆପଣ ଭାବିବେ ଏତିକି ଟିକେ ପତ୍ର ମୋ ପ୍ରୋବ୍ଲେମଟା କେମିତି ଲେଖିବି। ଆପଣଙ୍କର ଯେଉଁଟା ପ୍ରୋବ୍ଲେମ୍ ଥିବ ତାକୁ ସର୍ଟ ଫର୍ମ ଲେଖିବେ। ଆପଣଙ୍କର ମନିର ପ୍ରୋବ୍ଲେମ୍ ଅଛି, ମନି ପ୍ରୋବ୍ଲେମ୍ ଲେଖିବେ। ରିଲେସନ୍ ପ୍ରୋବ୍ଲେମ୍ ଅଛି, ରିଲେସନ୍ ଲେଖିବେ। ଲଭ୍ ଲାଇଫ୍ର ପ୍ରୋବ୍ଲେମ୍, ଲଭ୍ ଲାଇଫ୍ ପ୍ରୋବ୍ଲେମ୍ ଲେଖିବେ। Married life problem, married life problem ଲେଖିବେ। ସନ୍ତାନ ପ୍ରୋବ୍ଲେମ୍ ହେଉଛି, ଲେଖିଦେବେ ସନ୍ତାନ କଷ୍ଟ। ଯେଉଁଟା ପ୍ରୋବ୍ଲେମ୍ ହେଉଥିବ ତାର କଷ୍ଟଟା ଲେଖିଦେବେ। ସେ କଷ୍ଟ ହେଉଥିବ, କଷ୍ଟ ଲେଖିଦେବେ। ଆଉ ଗୋଟେ ପାଖରେ ଆପଣଙ୍କର ନାମ ଆଉ ଗୋତ୍ର ଲେଖିବେ। ଧରିବେ, ତାର ଡେମ୍ଫ ଛିଡ଼େଇ ଦେବେ ଅଧା, ତାର ଛିଡ଼େଇକି ଭଗବାନଙ୍କୁ ଅର୍ପଣ କରିବେ। ଦେଖନ୍ତୁ କରିକି, ଶ୍ରାବଣ ଚାଲିଛି, ତ୍ରୟୋଦଶୀ ତିଥି ଅଛି, କେତେ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ। ବେଳେବେଳେ କ'ଣ ହୁଏ, ମୁଁ ଗୋଟେ କଥା ଆପଣଙ୍କୁ ଏଠି କହୁଛି, ଭଗବାନ ହେଉଛନ୍ତି ଆଶୁତୋଷ, ତାଙ୍କୁ ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ମୁଁ ଗୋଟେ କଥା କହୁଛି, ସପୋଜ ଜଣଙ୍କର ଜାତକରେ ବେବିର ବିଲକୁଲ ଯୋଗ ନାହିଁ, କାହିଁକି ଆମେ ଏଇ ଜନ୍ମରେ ସେ ଜାତକକୁ ଦେଖୁଛନ୍ତି ବା ଏଇ ଜନ୍ମରେ ଆମେ ଭାବୁଛନ୍ତି ତାଙ୍କର ସନ୍ତାନ ନାହିଁ ବୋଲି, ବିଲକୁଲ ସନ୍ତାନ ହବନି। ଏଠି ମୁଁ ବୁଝେଇଲେ ଆପଣ ବୁଝିପାରିବେ। କେତେ ପ୍ରକାର କଥା ଥାଇପାରେ। ଆମେ ଯେଉଁ ଆମକୁ ଏଇ ଜନ୍ମରେ ଯେଉଁମାନେ ଆମକୁ ସନ୍ତାନ ରୂପରେ ପାଇଛନ୍ତି, ତାଙ୍କର ଆମେ ସେବା କରିବା, ପାଠ ପଢ଼େଇବା, ତାଙ୍କୁ ପାଳନ ଲାଳନ କରିବା, ସେବା କରିବା ଦ୍ୱାରା ଆମେ କାହିଁକି ସିଏ କାହିଁକି ଆମ କୋଳରେ ଜନ୍ମ ହେଲା, ଆମର ପ୍ରାରବ୍ଧରେ କିଛି ଥାଏ ଯେଉଁଟାକି ଆମେ ତାର ସେବା କରିଥାନ୍ତି। କିଛି ସବୁ ସୋଲ୍ ଆମ ସହିତ କନେକ୍ଟ କାହିଁ ହେଇଥାନ୍ତି? କିଛି ସୋଲ୍ ସହିତ କିଛି ନେବାର ଦେବାର ଥାଏ, ଯେଉଁଠିକି ସେଇଟା କ୍ଲିଅର ହୁଏ। ଯେଉଁଠି କିଛି ନଥିବ ଆମେ ଭାବିବେ କି ତାର ବେବି ହେଉନି, ଏ ସେ ବହୁତ ଜଣଙ୍କୁ କଷ୍ଟ ଦିଆଯାଇଥାଏ। କହିଥାନ୍ତି, ବହୁତ ଲୋକ କହିବେ ତାର ବେବି ନାହିଁ, ସେମିତି କହିବା କଥା ନୁହଁ।
କେଉଁ ଜନ୍ମରେ ଆମର ହେବ କି ଆମକୁ ସେମିତି କହିବେ ନା ନାହିଁ? ତାଙ୍କର ହେଲାନି, ଆମେ କାହିଁ କହିବାକୁ ଯିବା? ଆମକୁ କ'ଣ ସେଥିରେ ମିଳିବ? କହିବାନି କାହାକୁ କିଛି। ନ ହଉ, ସେ କେଉଁଠି କିଛି ଜନ୍ମରେ ତାଙ୍କର କରିନାହାନ୍ତି, ଲେନଦେନ କିଛି ନାହିଁ, ସେଥିପାଇଁ ତାଙ୍କର ହେଲାନି, ସେଥିରେ କ'ଣ ଅଛି? ଏଠି ମୋର କହିବାର କଥା, ଆମର ସପୋଜ ନାହିଁ ଜାତକରେ, କେବେ ବି ହେବନି, ଆମେ ସେ ଜାଗାରେ ଲକ୍ଷେ ପତ୍ରରେ ଲେଖିଦେଲେ କ'ଣ ହେବ କି? ହେବନି। କେଉଁଟା ହେବ ମୁଁ ବୁଝାଉଛି। ଆମକୁ କଷ୍ଟଟା ଥାଏ, ସେଇ ମାୟାର କଷ୍ଟଟା ଆମକୁ, ଆମ ଆତ୍ମାଟା କାନ୍ଦୁଥାଏ, ଆମକୁ ପିଲା ହେଲାନି, ଲୋକ କ'ଣ କହିବେ, ସମାଜ କ'ଣ କହିବେ, ପିଲା ହେଲାନି, ପିଲା, ଆମ ଭିତରେ ଯେଉଁ କଷ୍ଟ ଥାଏ, ସେଇ କଷ୍ଟ ଯୋଗୁଁ ଆମେ ଆଉ 5 ପାଦ ପଛକୁ ରହିଯାଇଥାନ୍ତି, ଆମେ ଆଗକୁ ବଢ଼ି ପାରିନଥାନ୍ତି, ଡିପ୍ରେସନକୁ ଯାଇଥାନ୍ତି। ଏଇ ଯେଉଁ କଷ୍ଟ ହେଉଥାଏ, ଆମେ ଯେତେବେଳେ ଭଗବାନଙ୍କୁ ସେଇ କଷ୍ଟ, ସନ୍ତାନ କଷ୍ଟଟାକୁ ଲେଖିକି ଦେବା, ଏବେ ବି ହେବନି, କିନ୍ତୁ ଆମେ ତାଙ୍କ ଶରଣରେ ଗଲା ପରେ ସିଏ ଆମ ମାଇଣ୍ଡ ସେଟ୍ ଏମିତି ଭାବରେ କରିବେ, ଆମ ମନକୁ ଏମିତି ଭାବରେ ବୁଝେଇବେ, ଆମକୁ ସେ ଟ୍ରମାରୁ ବାହାର କରିବେ, ଡିପ୍ରେସନରୁ କାଢ଼ିଦେବେ। ଆମେ ନିଜକୁ ତ ନିଜେ ବୁଝେଇକି ଖୁସି ହେଇଯିବା, ଠିକ୍ ଅଛି, ହେଲାନି ହେଲାନି, କ'ଣ କରିବା? ନ ହେବାର କଷ୍ଟ ଏବଂ ନ ହେବାକୁ ନେଇକି କଷ୍ଟ, ଦୁଇ ପ୍ରକାର କଷ୍ଟ। ଗୋଟେ ହେଲାନି କଷ୍ଟ, ତାପରେ ଆମେ ତାକୁ ଭାବିଲେ, ଏଇଟା ଆମେ ଲେଖିକି ଦେଲେ ହୁଏ, ଏଇଟା ଲେଖିଦେଲେ କ'ଣ ପିଲା ହେଇଯିବ ନା? ସେଟା ଆମର ଭାବିବା ଭୁଲ, ଆମ ଚିନ୍ତାଧାରା ଭୁଲ। ଆମେ ସେଇ କଷ୍ଟରୁ କେମିତି ବାହାରିବା? ଆମକୁ ସୃଷ୍ଟି, ଗୋଟେ ଦୁନିଆକୁ ଗୋଟେ ସୃଷ୍ଟି ଆସିବ ଉପରବାଲାର ମର୍ଜିରେ, ସୃଷ୍ଟି ଶରୀରରୁ ଏ ଦୁନିଆ, ଏ ଶରୀର ଛାଡ଼ିକି ଆତ୍ମା ଯିବ, ଆମେ ବଞ୍ଚେଇ ପାରିବାନି। ଜନ୍ମ ମୃତ୍ୟୁ ଆମ ହାତରେ ନାହିଁ। ତେଣୁ ଆମ ହାତରେ କ'ଣ ଅଛି? ଆମେ ସେ ମାୟାରୁ କେମିତି ବାହାରିବା ସେଇଟା ଅଛି, ସେଇଟାକୁ ଦେଲେ ଆମେ ସେଇ କଷ୍ଟରୁ ବାହାରିବା। ଏବେ ବୁଝି ହେଲା ନା? ତ ଏମିତି କରିବା, ଯେଉଁ କଷ୍ଟ ଆସୁଛି ସେଇ କଷ୍ଟଟା ଲେଖିକି ଦିଅନ୍ତୁ, ଆଜି ଭଲ ହେବ। ଏ ଥିଲା ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଭାଗ୍ୟ ସାଥ ଦେବ, ପୂଜା ପାଠ ଆପଣ ବହୁତ କରିବେ, ଅନ୍ୟର ମନର କଥା ବୁଝିବେ, ଦାନ ଧର୍ମ ପୁଣ୍ୟ ବହୁତ କରିବେ, ଖୁସି ଆପଣଙ୍କ ଜୀବନରେ ବହୁତ ଆସିବ। ସାଧୁ ସନ୍ନ୍ୟାସୀଙ୍କ ସହିତ ଭେଟ ହେବ, ମଠ ଆଶ୍ରମ ଯାଇପାରନ୍ତି, ପୂଜା ପାଠ କରିବେ, ଘର ପାଇଁ, ମନ୍ଦିର ପାଇଁ, ପୂଜା ପାଠ ପାଇଁ କିଛି ଜିନିଷ କିଣାକିଣି କରିବେ। ମାଙ୍କ ସହିତ ଆଜି ଆପଣଙ୍କର ମା ଆପଣଙ୍କର ଭାଗ୍ୟ ବଦଳାଇବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଗୁରୁଜନମାନଙ୍କ ଠାରୁ ଖୁସି ମଧ୍ୟ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ କଷ୍ଟ ଆସିବ, ଭାଇ ଭଉଣୀଙ୍କ ସହିତ କିଛି ବିବାଦ ଦେଖାଦେଇପାରେ, ଜାଗାର କିଛି ପ୍ରୋବ୍ଲେମ୍ ଆସିବ, ସମ୍ପତ୍ତିର କଷ୍ଟ କିଛି ରହିବ, କମ୍ୟୁନିକେସନର ପ୍ରୋବ୍ଲେମ୍ ଦେବ, ମୋବାଇଲର କିଛି ଇସ୍ୟୁ ହୋଇପାରେ, ଅନେକ କିଛି ଘଟଣା ଆପଣଙ୍କ ସହିତ ଘଟିପାରେ, ଅନେକ କିଛି ସମସ୍ୟା ଦେଇ ଆପଣ ଗତି କରିପାରନ୍ତି, ଅନେକ କିଛି କଷ୍ଟ ଆପଣଙ୍କ ଜୀବନରେ ଆସିପାରେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଫୋନ୍କୁ ନେଇ ଇସ୍ୟୁ ହେବ, ଅନଲାଇନ୍ ସପିଂରେ କିଛି ପ୍ରୋବ୍ଲେମ୍ ଦେଖାଦେବ, ଯାତ୍ରା କରିବା ସମୟରେ ବାଧା ଦେଖାଦେଇପାରେ, ଅଗ୍ନି ପ୍ରତି ବିପଦ ରହିଛି। ହଁ, ମୋବାଇଲ ଚାର୍ଜରେ ବସେଇ କଥା ହେବେନି, ଇଲେକ୍ଟ୍ରିସିଟି କାର୍ଯ୍ୟ କରୁଛନ୍ତି, ଜାଣିନଥିବେ କୁଆଡ଼େ କ'ଣ ହେଇଯିବ, କୁଆଡ଼େ କରେଣ୍ଟ ଲାଗିବ, କ'ଣ ହେବ, ତେଣୁ ପୁରା ସାବଧାନ ରହିବେ। ଇଲେକ୍ଟ୍ରିକ୍ କାର୍ଯ୍ୟ କରିବା ସମୟରେ କରେଣ୍ଟ ଲାଗିପାରେ ସେମିତି। ଆଉ ରୋଷେଇ କରିବା ସମୟରେ କ'ଣ କରିବେ? ମୋବାଇଲଟା ପାଖରେ ରଖିବେନି। ଯେତେବେଳେ ଅଗ୍ନି ଜଳୁଛି, ଗରମ ଖାଦ୍ୟ ଛୋଟ ଛୁଆଙ୍କୁ ଜଗିବେ, ନିଜ ଉପରେ ଯେମିତି ନ ପଡ଼େ, ଛୋଟ ପିଲାଙ୍କ ଉପରେ ନ ପଡ଼େ, ଗରମ ଜିନିଷ ପ୍ରତି ସାବଧାନ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସ୍ ବହୁତ ଭଲ ହେବ, ବିଜନେସ୍ରୁ ହିଁ ପ୍ରଚୁର ଅର୍ଥ ଆସିବ, ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ମିଟିଂ ଭଲ ହେବ, ଡିଲ୍ କିଛି ହୋଇପାରେ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଖୁସି ଆଜି ଆପଣଙ୍କୁ ମିଳିବ, ଡାଉଟ୍ ମନରୁ କ୍ଲିଅର ହେବ, କାର୍ଯ୍ୟଦକ୍ଷତା ବଢ଼ିବ, ସମ୍ମାନ ମିଳିବ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜର ସ୍ୱାସ୍ଥ୍ୟକୁ ନିଜେ ଦେଖିବେ, ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦେବେ, କୌଣସି ଜାଗାରେ କେଉଁ କଥା କହିଲେ ଆପଣଙ୍କୁ ଖୁସି ଲାଗିବ, କେଉଁ କଥା କହିଲେ ଆପଣଙ୍କୁ କେଉଁଠି କାହାକୁ ଖୁସି ଲାଗିବ, କେଉଁ କଥାରେ ଝଗଡ଼ା ହେଇଯିବ, କେଉଁ କଥାରେ କିଏ ଜଣେ ଆପଣେଇବେ, କିଏ ଜଣେ ପର କରିଦେବେ, ସେଇଟା ଜାଣିଛନ୍ତି। ତେଣୁ ସେମିତି କଥା କରିବେ। ସେମିତି କେମିତି କଥା କରିବେ? ଯେଉଁଠି ସବୁ ଜିନିଷ ବାଲାନ୍ସ ହେଇପାରୁଥିବ ସେମିତି କଥା କରିବେ। ଆଉ ଅନ୍ୟ ଉପରେ ରାଗିବେ, ନିଜକୁ ଉପରେ ରାଗ ସୁଝେଇବେନି, ନିଜକୁ କ୍ଷତି ଦେବେନି। ଘରୁ ବାହାରିକି ଯିବା, କେଉଁଠି ନିଜକୁ ଶରୀରକୁ ଆଘାତ ସେମିତି କରିବେନି। ଖାଇବେ ଟାଇମ୍ରେ, ଖାଇବେ ଟାଇମ୍ରେ ଯିବେ, ରାଗ ରୁଷା ଜମା କରିବେନି ନା। ନିଜକୁ ଆଜି ବିଲକୁଲ କଷ୍ଟ ଦେବେନି। ଆଜି ସେମିତି ପୁରା ରହିଛି, ନିଜକୁ କଷ୍ଟ ସେ ଦେବେନି। ଆଜି ଡିଷ୍ଟର୍ବ ରହିବେ, ଧ୍ୟାନ କରିବେ, ଘରେ ନ କହି କୁଆଡ଼େ ଯିବେନି ଆଜି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖୁସି ଆପଣ ବହୁତ ରହିବେ, ମନରେ ଶାନ୍ତି ବହୁତ ଆସିବ, ମନରେ ଆନନ୍ଦ ବହୁତ ଆସିବ, ମନରେ ବହୁତ ସାରା ପଜିଟିଭ ଓରା ଆପଣଙ୍କ ଭିତରେ ଆଜି ଆସିବ। ଷ୍ଟୁଡେଣ୍ଟମାନଙ୍କର ପାଠ ପଢ଼ା ପ୍ରତି ଆଗ୍ରହ ବଢ଼ିବ। ଯେଉଁମାନେ ଯେଉଁ ଜବ୍ କରିଛନ୍ତି ସେଇ ଜବ୍ରେ ତାଙ୍କୁ ଖୁସି ମିଳିବ। ଯେଉଁମାନେ ମିଟିଂ ଆଜି କିଛି କରିବାର ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ସେଇଟା ଆଲୋଚନା ବହୁତ ଭଲ ହେବ। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବହୁତ କିଛି ଖୁସି ଆଜି ଆପଣ ପାଇବେ। ଲୋକ ସମ୍ପର୍କ ବଢ଼ିବ, ଭ୍ରମଣ ଭଲ ରହିବ, ସପିଂ ଭଲ ରହିବ, ଉପହାର ମଧ୍ୟ ଭଲ ମିଳିବ। ଖୁସି, ଆନନ୍ଦ, କମ୍ଫର୍ଟ ଜୋନ୍ ବି ରହିବେ। ଏସବୁ ବହୁତ ଭଲ ରହିଛି ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ଶରୀରରେ ଅତର ଲଗାନ୍ତୁ ଆଜି, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଯେଉଁ ଜାଗାକୁ ଯିବେ ଆଜି ଯାତ୍ରା ଶୁଭ ରହିବ। ବନ୍ଧୁମାନଙ୍କ ସହଯୋଗ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଭଲ ରହିବ, ଶାନ୍ତି ଜୀବନରେ ଆସିବ, ଡାଉଟ୍ ଆପଣଙ୍କର କ୍ଲିଅର ହେବ, ଖୁସି ମନ ଆପଣଙ୍କର ରହିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ କୌଣସି କାର୍ଯ୍ୟ କେଉଁଠି ପେଣ୍ଡିଂ ଥିଲା ସବୁ କାର୍ଯ୍ୟ ଆଜି ଆପଣ କରିବେ। କାର୍ଯ୍ୟକ୍ଷେତ୍ରରେ ଅପରଚ୍ୟୁନିଟି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, ସମ୍ମାନ ଆଜି ଆପଣଙ୍କୁ ମିଳିବ, ମନରେ ଶାନ୍ତି ମଧ୍ୟ ଆସିବ, ମନରେ ଖୁସି ମଧ୍ୟ ଆସିବ। ଫୋନ୍ ନୂଆ କିଣିପାରନ୍ତି, ଲ୍ୟାପଟପ୍ ନୂଆ କିଣିପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ, ବହି ପାଠ୍ୟପୁସ୍ତକ ଆପଣଙ୍କର ପସନ୍ଦର ଆପଣଙ୍କୁ ମିଳିବ। ବା କୌଣସି ଏଜୁକେସନ୍ ରିଲେଟେଡ଼୍ କାର୍ଯ୍ୟ କିଛି ଡିଲେ ହେଉଥିଲା ସେଇଟା ଆଗକୁ ବଢ଼ିବ। ଅନଲାଇନ୍ ସପିଂ ମସ୍ତ ରହିବ, ପୁରା ଭଲ ଭଲ ସପିଂ କରିବେ, ଅନଲାଇନ୍ ଜିନିଷ ଏସବୁ ଭଲ ରହିବ। ସୋସିଆଲ ମିଡ଼ିଆରେ ବିଜି ରହିବେ ବହୁତ। ଡିଜିଟାଲ ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ଆସିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖାଦ୍ୟର କଷ୍ଟ ରହିବ, ଶରୀର ଅସୁସ୍ଥ ରହିପାରେ। ଯଦି ଆପଣଙ୍କର ଫୁସଫୁସ ଜନିତ ସମସ୍ୟା ଥିଲା ବା ଆସ୍ତମା ପ୍ରୋବ୍ଲେମ୍ ଥିଲା, ଏ ଦୁଇଟାର ଯଦି କିଛି ପ୍ରୋବ୍ଲେମ୍ ଥିଲା ସେଇଟା ଅଧିକ ଆଗ୍ରାଭେଟ୍ ହେବ। ବାଣୀ ପ୍ରଭାବିତ ରହିବ, ଜଳଜନିତ ସମସ୍ୟା ଦେଖାଦେବ, ଖାଦ୍ୟର କଷ୍ଟ ରହିବ, ଦାନ୍ତ, ଆଖି, ନାକ, କାନରେ କିଛି ସମସ୍ୟା ଦେଖାଦେଇପାରେ, ମନରେ ଅଶାନ୍ତି କିଛି ଦେଖାଦେବ, ପାଠ ପଢ଼ିବାର ଇଚ୍ଛା ହେବ ନାହିଁ। କିନ୍ତୁ ଆପଣ ଯଦି ଆପଣଙ୍କର ଆପଣ ଡିଜାଇନର ଅଛନ୍ତି, ଆପଣ ଡ୍ୟାନ୍ସର ଅଛନ୍ତି, ଆପଣ ସିଙ୍ଗର ଅଛନ୍ତି, ଆପଣ ପେଣ୍ଟିଂ କରୁଛନ୍ତି, କାଫି ପଇସା ଆପଣଙ୍କୁ ମିଳିବ, ବହୁତ ଟଙ୍କା, ବାହାରକୁ ଯାଇପାରନ୍ତି, କୌଣସି ଇଭେଣ୍ଟ କାର୍ଯ୍ୟ ଆପଣଙ୍କ ହାତକୁ ଆସିପାରେ। ବା ଏ କଳା କ୍ଷେତ୍ରରେ ଯଦି ଅଛନ୍ତି, ନୋ ଡାଉଟ୍ ବହୁତ ଭଲ ରହିଛି ଆପଣଙ୍କ ପାଇଁ। କପଡ଼ାର ବିଜନେସ୍ ଭଲ ରହିବ, ମେଡ଼ିସିନର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ ଯଦି ଏ ବିଜନେସ୍ ଆପଣଙ୍କର ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କୌଣସି ଜାଗାରେ ଆପଣ ଖୁସି ଖୋଜୁଥିଲେ ସେ ଖୁସି ପାଇବେ। ନିଜର କ୍ୟାରିୟରକୁ ଚେଞ୍ଜ କରିବାକୁ ଚାହୁଁଥିଲେ ତା ଉପରେ କିଛି ଷ୍ଟେପ୍ ନେବେ। ନିଜର ଲାଇଫଷ୍ଟାଇଲକୁ ବଦଳାଇବାକୁ ଚାହୁଁଥିଲେ ତା ଉପରେ କିଛି ଷ୍ଟେପ୍ ନେବେ। ନିଜର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଚାହୁଁଥିଲେ, କୌଣସି ବ୍ୟକ୍ତିଙ୍କୁ ଆପଣ ଚାହୁଁଥିଲେ କି ଇଏ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଖୁସି ଏବଂ ଆନନ୍ଦ ବହୁତ ଅଧିକ ଆପଣଙ୍କ ପାଖକୁ ଆସିବ। ମନରେ ଶାନ୍ତି ବହୁତ ଅଧିକ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଉତ୍ତର ଦିଗରେ କିଛି ଅଳ୍ପ ମିଠା ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି। କମ୍ୟୁନିକେସନରେ ପ୍ରୋବ୍ଲେମ୍ ଦେଖାଦେବ। ଦାମ୍ପତ୍ୟ ଜୀବନ ବାଧାପ୍ରାପ୍ତ ରହିଛି। ବିଜନେସରେ କିଛି ଲସ୍ ହୋଇପାରେ। ପାଦରେ କିଛି ଆଘାତ ଦେଖାଦେବ। ଚୋରିର ସମ୍ଭାବନା ରହିଛି। ଯାତ୍ରା କଷ୍ଟ ରହିଛି। ଡିଷ୍ଟର୍ବ ରହିବେ। କୌଣସି ଏକ କାର୍ଯ୍ୟ ହାତ ମୁଠାରୁ ଚାଲିଯାଇପାରେ। ବ୍ଲେମ୍ ହୋଇପାରନ୍ତି। ସମସ୍ୟା ଯୁକ୍ତ ରହିଛି ଦିନଟି। ଖର୍ଚ୍ଚାନ୍ତ ଅଧିକ ରହିବେ। ଜମି ଭୂମି ରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଧନବାନର ଯୋଗ ରହିଛି। ଧନ ଅଧିକ ମିଳିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ଖର୍ଚ୍ଚରୁ ବଞ୍ଚିଯିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ସମ୍ମାନ ଆପଣଙ୍କୁ ମିଳିବ। ମନରେ ଥିବା ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ବହୁତ ଅଧିକ ଅପେକ୍ଷା କରିଛି। ଅପରଚ୍ୟୁନିଟି ବହୁତ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ସମ୍ମାନ ଆଜି ଆପଣଙ୍କୁ ମଧ୍ୟ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ବିଜି ରହିବେ। ମେଡ଼ିକାଲ ପ୍ରଫେସନ୍, ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ତା ସହିତ ଯଦି ଆପଣ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କ ପାଇଁ ଆଜି ଆପଣଙ୍କର କର୍ମ ହିଁ ଆପଣଙ୍କୁ ବହୁତ ଉଚ୍ଚ ସ୍ଥାନରେ ପହଞ୍ଚାଇ ଦେବ ବା ଏଇ କ୍ଷେତ୍ରରେ ଆପଣଙ୍କର କର୍ମ ଶୁଭ ରହିବ। ସମ୍ମାନ ଆପଣଙ୍କୁ ମିଳିବ। ନୂଆ ଜବ୍ ଲାଗିପାରେ। ଇଣ୍ଟରଭ୍ୟୁ ଭଲ ହେବ। କାହାକୁ ଦେଖା କରିବାକୁ ଯାଇପାରନ୍ତି। ସରକାରୀ କାଗଜପତ୍ରର କାର୍ଯ୍ୟ ଯଦି ଅଧା ଅଟକିକି ଥିଲା, ଏ କାର୍ଯ୍ୟ ଆପଣଙ୍କର ହୋଇଯିବ। ଖୁସି ଆପଣଙ୍କ ଲାଇଫରେ ଆସିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।